୫ ମାସ ରହିଲା। ଯେଉଁମାନେ ଶୋଇକି ମୋବାଇଲ ଦେଖୁଛ, ଟିକେ ଉଠିଯାଅ। ଆଉ ଲେଟ୍ ହେଇଯାଉ ତା ପୂର୍ବରୁ ତୁମକୁ ଉଠିବା ପାଇଁ ପଡ଼ିବ। କାହିଁକି ଉଠିବା ପାଇଁ ପଡ଼ିବ? କାରଣ ଆଉ ତୁମ ପାଖରେ ସମୟ ନାହିଁ। ଆଉ ଏକ୍ସକ୍ୟୁଜ୍ ଦିଅ ନାହିଁ ପିଲେ, ଆଉ ଆଦୌ ଏକ୍ସକ୍ୟୁଜ୍ ଦିଅନି, କାରଣ ବାସ୍ତବରେ ସମୟ ନାହିଁ। ଆଉ ତୁମକୁ ଏକ୍ଜାମ୍ ଦେବା ପାଇଁ ହିଁ ପଡ଼ିବ। ତୁମ ସ୍କୁଲ ଏକ୍ଜାମ୍ ନୁହଁ କି ତୁମ ଟ୍ୟୁସନ୍ ଏକ୍ଜାମ୍ ନୁହଁ ଯେ ସାର୍ ଆଜି କରିଦେବା କାଲି କରିଦେବା, ସେମିତି ନୁହଁ। ଖୁବ୍ ଜଲ୍ଦି ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଆଉ ଚାହୁଁ ଚାହୁଁ ଯେଉଁ ଆମେ 12 ମାସ ଯେଉଁ ଥାଏ ନା ବର୍ଷକ, ତା ଦେହରୁ 6 ମାସ ପଳେଇକି 7 ମାସ ଯିବାକୁ ବସିଲାଣି। ଆଉ ମାତ୍ର ୫ ମାସ ତୁମ ହାତରେ ରହିଲା, ମାନେ ଅଧାରୁ ଅଧିକ ଦିନ ତୁମେ ନଷ୍ଟ କରିସାରିଲଣି। ତୁମକୁ ଏବେ ଦୁଇଟା ଜିନିଷ ସ୍କ୍ରିନ୍ରେ ଦେଖାଯାଉଥିବ ଏଠି। ତମମାନଙ୍କ ଭିତରୁ କେହି ଏଇଭଳି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ବା ଅନ୍ୟାନ୍ୟ ମୋବାଇଲ ଗେମ୍, ଫ୍ରି ଫାୟାର ବଗେରାରେ ବ୍ୟସ୍ତ ଥିବ। ଯେତେବେଳେ ତମେ ଏମିତି କରୁଛ, ସେତେବେଳେ କେହି ପିଲା ବସି ପାଠ ପଢ଼ୁଛି ପିଲେ, ଫୋକସ୍ର ସହିତ ପାଠ ପଢ଼ୁଛି, ଡିସିପ୍ଲିନ୍ ସହିତ ପାଠ ପଢ଼ୁଛି, ହାର୍ଡ଼ୱାର୍କ ସହିତ ପାଠ ପଢ଼ୁଛି, ବହୁତ ଭାବରେ ବହୁତ ଭଲ ଭାବରେ ପାଠ ପଢ଼ୁଛି। ସକ୍ସେସ୍ କିଏ ପାଇବ? ତମେମାନେ ପାଇବ, ଯେଉଁମାନେ ଟାଇମ୍ ୱେଷ୍ଟ କରୁଛ ନା ଯିଏ ଟାଇମ୍ଟାକୁ ସଦୁପଯୋଗ କରୁଛ, ଯିଏ ପ୍ଲାନ୍ କରିଛି, ଯିଏ ଗୋଲ୍ ସେଟ୍ କରିଛି ନିଜର, ଯିଏ ନିଜ ଉପରେ ବିଶ୍ୱାସ ରଖିଛି। ଆଉ ତୁମେ ଯେଉଁମାନେ ଶୋଇକି ଅଛ, ସେମାନେ କ'ଣ କରିବେ ଏବେ ଥରେ ଭାବ, ଏବେ ଥରେ ଚିନ୍ତା କର।